ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟରେ ବା ବ୍ୟାକରଣ ବହିରେ ଥିବା ପ୍ରଥମ ବିଷୟର ଯେଉଁ ବିଷୟଟି ଅଛି, ବାକ୍ୟ ବିଚାର। ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିରେ ଯେଉଁ ବାକ୍ୟ ବିଚାର ବିଷୟଟି ଅଛି, ସେହି ବିଷୟଟି ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ବିଷୟଟିର ନାଁ ଆମର କ'ଣ ଅଛି? ବାକ୍ୟ ବିଚାର। କ'ଣ ଅଛି? ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ଯେମିତି ମଥା ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। କ'ଣ କହୁଛି ପ୍ରଥମ କବିତାଟି? କ'ଣ ହେଲା ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁ କଥାଟିକୁ ଯଦି ଆମେ ଯେତେ ସୁନ୍ଦର ଭାବରେ କହିପାରିବା, ଯେମିତି ସୁନ୍ଦର ଲାଗିବ ଶୁଣିବା ପାଇଁ, ମଥାକୁ ମଧ୍ୟ ଯେପରି ବାନ୍ଧିଲେ କ'ଣ ହେବ, ମାନେ ମଥାଟିକୁ ଆମେ ଯେପରି ସୁନ୍ଦର ଭାବରେ ଯଦି ବାନ୍ଧିପାରିବା, ତାହେଲେ ସେଇଟା ମଧ୍ୟ ସୁନ୍ଦର ଦେଖାଯାଏ। ଆମର ମନର ଭାବକୁ ପ୍ରକାଶ କରିବା ପାଇଁ ଆମକୁ କ'ଣ ଦରକାର ପଡ଼ିଥାଏ ନା ବଚନର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ତେଣୁ ଏଇ କଥା କହିବା ପାଇଁ ଆମର କ'ଣ କରିଥାଉ ନା ଆମର କେତେକ ଶବ୍ଦର ଆବଶ୍ୟକତା ପଡ଼ିଥାଏ। ପୁଣି କ'ଣ କରାଯାଏ ନାହିଁ, ସେହି ଶବ୍ଦ ଗୁଡ଼ିକୁ ନେଇ ପୁଣି ସେହି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରାଯାଏ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ତ ବର୍ତ୍ତମାନ ଦେଖାଯାଉ କ'ଣ ହେଇଛି। ଉଦାହରଣରେ କ'ଣ କୁହାଯାଇଛି? ଅରୁଣ କାଲି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି, ଏଇଟା ମଧ୍ୟ କ'ଣ ହେଇଛି? ବକ୍ତବ୍ୟ ସମ୍ପୂର୍ଣ୍ଣ ହୋଇ ନାହିଁ। ଆମ୍ବ ତୋଳିଥିଲା, କ'ଣ ହେଇଛି? ଅରୁଣ କାଲି, ଏଇଟା ମଧ୍ୟ ବକ୍ତବ୍ୟ ପୂର୍ଣ୍ଣ ହେଇନି। ଗଛରେ ଚଢ଼ି କିମ୍ବା ଆମ୍ବ ତୋଳିଥିଲା, ତିନୋଟି ଯାକ ବାକ୍ୟରେ କ'ଣ ହେଇଛି? ବାକ୍ୟଟି ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଯଦି କ ଖ ଗକୁ ଆମେ ମିଶାଇ ଦେଉଛୁ, ତାହେଲେ କ'ଣ ହେଉଛି ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏତେବେଳେ ଯାଇକି କ'ଣ ହେଉଛି ନା ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତେଣୁ ଏହାକୁ କ'ଣ କୁହାଯାଉଛି? ବାକ୍ୟ କୁହାଯାଉଛି। କ'ଣ ହେଇଛି ନା ଏଇ ଯେଉଁ ତିନିଟା କହିଲା, ୟାକୁ ଯେତେବେଳେ ଆମେ ତିନିଟି ଯାକକୁ ମିଶାଇ ଦେଲେ, ତାପରେ ଯାଇ ସେଇଟା ଗଠନ ହେଲା ଗୋଟିଏ ବାକ୍ୟ, ଯେଉଁଟାକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ତେଣୁ ତାକୁ ବାକ୍ୟ ବୋଲି କୁହାଗଲା। କିନ୍ତୁ ଯେଉଁ ଥିଲା ଅରୁଣ କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏ ତିନିଟା ଯାକ ଯଦି ଅଲଗା ଅଲଗା କୁହାଯିବ, ତାହେଲେ କ'ଣ ହେଉଛି ନା ତା'ର ଭାବନାଟା ଯେହେତୁ ମନକୁ ପ୍ରକାଶ କରୁନାହିଁ, ତେଣୁ ତାକୁ ବାକ୍ୟ କୁହାଯିବ ନାହିଁ। କିନ୍ତୁ ଏଇ ଯେଉଁ ଅରୁଣ, ଗଛରେ, କାଲି, ଏଗୁଡ଼ିକ କ'ଣ ହେଉଛି? ଗୋଟିଏ ଗୋଟିଏ ପଦ। ତେଣୁ କ'ଣ ହେଇଛି ନା ପ୍ରଶ୍ନବାଚକ ଭାବରେ କ'ଣ ନା ତୁ ଖାଇଛୁ। ତୁ ଖାଇଛୁ ହେଉଛି ଦୁଇଟି ପଦ, ତୁ ଗୋଟିଏ ପଦ, ଖାଇଛୁ ଗୋଟିଏ ପଦ। ତେଣୁ ତୁ ଖାଇଛୁରେ କ'ଣ ହେଉଛି? ତେଣୁ ତୁ ଖାଇଛୁ ବାକ୍ୟରେ କ'ଣ ହେଉଛି? ସେଇଟା ଗୋଟିଏ ମଧ୍ୟ ବାକ୍ୟ, କାରଣ ଏଇଟା ଗୋଟେ ମନର ଭାବକୁ ପ୍ରକାଶ କରୁଛି। ଏଠାରେ ଦୁଇଟା ପଦ ଅଛି, ଗୋଟେ ହେଉଛି ତୁ, ଅନ୍ୟଟି ହେଉଛି ଖାଇଛୁ। ଉତ୍ତରରେ କ'ଣ ଆସିଛି? ହଁ। ହଁ ହେଉଛି ଗୋଟିଏ ପଦ, ହଁଟି ମଧ୍ୟ ଗୋଟିଏ କ'ଣ ପଦ। ତ ଏଇଠି ଆମେ କ'ଣ ଜାଣିଲେ? ଶେଷରେ କେଉଁଠି ଉପନୀତ ହେଲେ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କ'ଣ ହେଲା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ। ତେଣୁ ଆମେ କ'ଣ ଜାଣିଲେ? ପ୍ରଥମେ ବାକ୍ୟ ବିଚାରରେ ଆମେ ପ୍ରଥମେ ଜାଣିଲେ କ'ଣ, ସେ କ'ଣ କହିଲା ଯେ ଅରୁଣ କାଲି ଗଛ ଚଢ଼ି ଆମ୍ବ ତୋଳିଥିଲା। ଏଗୁଡ଼ିକ ଯେହେତୁ ବାକ୍ୟ ଅସମ୍ପୂର୍ଣ୍ଣ ଅଛି, ତେଣୁ ଏହାକୁ ବାକ୍ୟ କୁହାଗଲା ନାହିଁ। ଯେତେବେଳେ ତିନିଟି ଯାକ ପଦକୁ ଆମର କ'ଣ ଗଲା, ମିଶାଇ ଦିଆଗଲା, ସେତିକି ବେଳେ ଗୋଟେ ବାକ୍ୟ ଗଠନ ହେଲା, ତାକୁ ଆମେ ବାକ୍ୟ ବୋଲି କହିଲୁ। ତେଣୁ ଏଠୁ ଆମେ କେଉଁଥିରେ ଉପନୀତ ହେଲୁ? ବାକ୍ୟ କାହାକୁ କୁହାଗଲା ତାହେଲେ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ।
ତାପରେ କ'ଣ ଜାଣିବା ନା ଗୋଟିଏ ଶୁଦ୍ଧ ବାକ୍ୟରେ କି କି ଗୁଣ ରହିବା ଆବଶ୍ୟକତା ରହିଛି। ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିବାର ଆବଶ୍ୟକତା ଅଛି ସେ ସମ୍ପର୍କରେ ଜାଣିବା। ତ ଗୋଟିଏ ବାକ୍ୟ ଶୁଦ୍ଧ ଅଛି ବୋଲି ତାକୁ ଜାଣିବା କିପରି ନା ସେଥିରେ ଯୋଗ୍ୟତା ରହିବା ଦରକାର, ତାପରେ ଆକାଂକ୍ଷା ଏବଂ ଆସକ୍ତି, ଏଗୁଡ଼ିକ ରହିଲେ ଯାଇ ଆମେ ଜାଣିପାରିବା କ'ଣ ନା ବାକ୍ୟଟି ଶୁଦ୍ଧ ଅଛି ବୋଲି ଆମେ ଜାଣିପାରିବା। ତ ଆଗେ ଜାଣିବା ଆମେ କ'ଣ, ପ୍ରଥମେ ଜାଣିବା ଯୋଗ୍ୟତା କାହାକୁ କୁହାଯାଏ। ଯୋଗ୍ୟତା କାହାକୁ କୁହାଗଲା ଜାଣିବା କେମିତି? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦଗୁଡ଼ିକ ଆମେ ବ୍ୟବହାର କରୁ, ବାକ୍ୟରେ ଯେଉଁ ପଦଗୁଡ଼ିକ ଆମେ ବ୍ୟବହାର କରୁଛେ ସେହି ପଦମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ ବା ସମ୍ପର୍କକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। କ'ଣ କହିଲା? ଆଉ ଥରେ ଶୁଣି ରଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ପାରସ୍ପରିକ ଭାବରେ ଥିବା ସମ୍ବନ୍ଧକୁ କ'ଣ କୁହାଗଲା? ଯୋଗ୍ୟତା କୁହାଗଲା। ତ ୟା ପରେ ଆମେ କ'ଣ ଉଦାହରଣ ଦେଖିପାରିବା। ଉଦାହରଣରେ କ'ଣ ଦେଇଛି? ବାଳକଟି ଉଡ଼ୁଅଛି, ବାଳକ ଉଡ଼ିପାରେ ନାହିଁ। ବାଳକର କ'ଣ ଉଡ଼ିବାର ଯୋଗ୍ୟତା ଅଛି କି? ତେଣୁ ଯେହେତୁ ବାଳକର ଉଡ଼ିପାରିବାର ଯୋଗ୍ୟତା ନାହିଁ, ତେଣୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାର ଯୋଗ୍ୟତା ଅଛି କି ଛେଳିର? ଛେଳି କ'ଣ ଗୀତ ଗାଇପାରେ କି? ଛେଳି ଗୀତ ଗାଇପାରେ ନାହିଁ ଯେହେତୁ, ତେଣୁ ଛେଳି ଗୀତ ଗାଉଛି ମଧ୍ୟ ଏଇଟା ମଧ୍ୟ ଗୋଟିଏ ବାକ୍ୟ ହେଇପାରିବ ନାହିଁ। ଗଛଟି ପାଣିରେ ଜଳିଗଲା, ପାଣିରେ କ'ଣ ଗଛକୁ ଜାଳିପାରି ହୁଏ? ଗଛ କ'ଣ ପାଣିରେ ଜଳିଯିବ? ତେଣୁ ଗଛଟି ପାଣିରେ ଜଳିଗଲା ଏଟା ମଧ୍ୟ ଗୋଟିଏ ବାକ୍ୟ ହୋଇପାରିବ ନାହିଁ। ଏହାର କାରଣ କ'ଣ? ଏହି ବାକ୍ୟରେ ଯୋଗ୍ୟତା ନାହିଁ। କିନ୍ତୁ ଏହାକୁ ଏଇ ଯେଉଁ ଉଦାହରଣକୁ ଯଦି ବାକ୍ୟରେ ପଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଟିକିଏ ପରିବର୍ତ୍ତନ ଆଣିବାକୁ ପଡ଼ିବ। କ'ଣ କୁହାଯିବ ନା ବାଳକଟି ଦୌଡ଼ୁଛି, ଏଇଟା ଗୋଟିଏ ବାକ୍ୟ ହେଇପାରିବ। ତାର କାରଣ କ'ଣ? ବାଳକଟି ଦୌଡ଼ୁଛି, କାରଣ ବାଳକ ଦୌଡ଼ିପାରେ। ସବିତା ଗୀତ ଗାଉଛି, ସବିତା ଗୀତ ଗାଇପାରେ, ତାର ଯୋଗ୍ୟତା ଅଛି, ସେ ଗୀତ ଗାଇପାରିବ। ତେଣୁ ଏଇଟା ମଧ୍ୟ ହେଉଛି ଗୋଟିଏ ବାକ୍ୟ। ଗଛଟି ନିଆଁରେ ପଡ଼ିଗଲା, ତେଣୁ ଏଇଟା ମଧ୍ୟ ଗୋଟିଏ ବାକ୍ୟ। ତ ଏଇ ତିନିଟା ଯାକ ବାକ୍ୟ ହେଇପାରିବ। ତାର କାରଣ କ'ଣ? ଏମାନଙ୍କର ଯୋଗ୍ୟତା ଅଛି। କିନ୍ତୁ ୟା ପୂର୍ବରୁ ଯେଉଁ ବାକ୍ୟ ଗୁଡ଼ିକ ଆମେ କହିଥିଲେ, ବାଳକଟି ଉଡ଼ୁଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା, ଯେହେତୁ ଏଗୁଡ଼ିକର ଯୋଗ୍ୟତା ନାହିଁ, ତେଣୁ ଏଗୁଡ଼ିକ କେବେ ବାକ୍ୟ ହୋଇପାରିବ ନାହିଁ। ତେଣୁ ବାକ୍ୟରେ କ'ଣ ହେଲା ନା ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପଡ଼ିଗଲା, ଏଗୁଡ଼ିକ ବାକ୍ୟ ହୋଇପାରିବ। ତାର କାରଣ ହେଉଛି ଏମାନଙ୍କର ଯୋଗ୍ୟତା ଅଛି, ଏ ବାକ୍ୟର ଯୋଗ୍ୟତା ଅଛି। ତେଣୁ ଯୋଗ୍ୟତା କାହାକୁ କୁହାଗଲା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଗଲା। ତାପରେ ଆମର କ'ଣ ଆସିଲା ନା ତାପରେ ଆସିଲା ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯାଏ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ମାନେ ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ ଯଦି ଅପେକ୍ଷା କରୁଥିବ ତାର ଅର୍ଥବୋଧକତା ପାଇଁ ବା ତାର ଅର୍ଥପୂର୍ଣ୍ଣ ହେବା ପାଇଁ ଯଦି ଅନ୍ୟ ବାକ୍ୟକୁ ବା ଅନ୍ୟ ପଦମାନଙ୍କୁ ଯଦି ସେ ଅପେକ୍ଷା କରୁଥିବ ତାହେଲେ ତାକୁ ଆକାଂକ୍ଷା କୁହାଯାଏ। ଉଦାହରଣରେ କ'ଣ ଅଛି ଦେଖିବା। ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ବାକ୍ୟଟି ପୂର୍ଣ୍ଣ ହେଲା କି? ମଦନ ସହିତ କ'ଣ? ମଦନ ସହିତ ଏଇଟା ଯେହେତୁ ପୂର୍ଣ୍ଣ ନୁହେଁ, ତେଣୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ରବିବାର ଦିନ ଚପଳା ଡଟ୍ ଡଟ୍ ବାକ୍ୟ, ଏଠି ମଧ୍ୟ ବାକ୍ୟଟି କ'ଣ ହେଇଛି? ଅନ୍ୟ ପଦର ଅପେକ୍ଷାରେ ରହୁଛି ବା ଅନ୍ୟ ପଦକୁ ଅପେକ୍ଷା ରଖୁଛି, ତେଣୁ ବାକ୍ୟଟି ପୂର୍ଣ୍ଣ ନୁହେଁ, ତେଣୁ ଏହାକୁ ଗୋଟେ ବାକ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଯଦି ନିମ୍ନରେ ଦିଆଯାଇଥିବା ବାକ୍ୟ ଭଳି ଲେଖାଯାଏ, କ'ଣ ଦିଆଯାଇଛି ନିମ୍ନରେ ବାକ୍ୟଟିକୁ ପୂର୍ଣ୍ଣ କରି? ମଦନ ସହିତ ତାଙ୍କ ବାପା ଆସିବେ। କ'ଣ କହିଲା? ମଦନ ସହିତ ତାଙ୍କ ବାପା ଆସିବେ। ତେଣୁ ଏଇଟା କ'ଣ ହେଲା? ମଦନ ସହିତ ତାଙ୍କ ବାପା ଆସିବେ, ଏହି ବାକ୍ୟଟି ଗୋଟିଏ ପୂର୍ଣ୍ଣ ବାକ୍ୟ ହେଇପାରିଲା। ତାର ଅର୍ଥ ହେଉଛି କ'ଣ ହେଇଛି ନା ସିଏ ଯେଉଁ ଆକାଂକ୍ଷାଟା ରଖିଥିଲା ଅନ୍ୟ ପଦମାନଙ୍କ ସହିତ, ଏଠି ସେଇଟା ପୂର୍ଣ୍ଣ ହେଇଯାଇଛି। ତେଣୁ ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ହେଲା ବୋଲି ଏହାକୁ ବାକ୍ୟ ବୋଲି କୁହାଗଲା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। କ'ଣ ହେବ? ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଇଠି କ'ଣ ଥିଲା ନା ଉଦାହରଣରେ ପ୍ରଥମେ ରବିବାର ଦିନ ଚପଳା, ଚପଳା ଗୋଟେ ପଦକୁ ଯେହେତୁ ଅପେକ୍ଷା ରଖୁଥିଲା, ତେଣୁ ତାକୁ କ'ଣ କୁହାହେଉଥିଲା ଯେ ଏଇଠି ଆକାଂକ୍ଷାର ଅଭାବ ରହିଛି, ଏଇ ପଦଟି ଅନ୍ୟ ଏକ ପଦର ଅପେକ୍ଷାରେ ରହିଛି। ତେଣୁ ତଳେ ଯେଉଁ ଦିଆଗଲା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତେଣୁ ବାକ୍ୟଟି ପୂର୍ଣ୍ଣ ହେଲା। ତାର ଯେଉଁ ଆକାଂକ୍ଷାଟି ରଖିଥିଲା, ସେଇଟା ପୂର୍ଣ୍ଣ ହେଇଯିବାରୁ ତାକୁ କ'ଣ ବାକ୍ୟ ବୋଲି କୁହାଗଲା। ତେଣୁ ଆକାଂକ୍ଷା କାହାକୁ କୁହାଗଲା ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ତାପରେ ଆସିଲା କ'ଣ? ଆସକ୍ତି। ତ ଗୋଟିଏ ବାକ୍ୟରେ ଯଦି ଆସକ୍ତି ନଥିବ, ତାହେଲେ ସେଇ ବାକ୍ୟଟି ପୂର୍ଣ୍ଣ ବାକ୍ୟ ବୋଲି ଜଣାଯିବ ନାହିଁ। ଆସକ୍ତି କାହାକୁ କୁହାଯାଏ ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। କ'ଣ କୁହାଗଲା? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି କ'ଣ? ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। କ'ଣ ହେଇଛି? ଏହାଦ୍ୱାରା କ'ଣ ହୁଏ ନା, ଏହାଦ୍ୱାରା ମାନେ କାହା ଦ୍ୱାରା? ଆସକ୍ତି ଦ୍ୱାରା ଗୋଟିଏ ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ସ୍ପଷ୍ଟ ଭାବରେ ଜଣାପଡ଼ିବ, ତାହାକୁ ବୁଝାଯାଏ। ଆସକ୍ତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ତ କ'ଣ ହେଲା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଗଲା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଗଲା ନା, ଆସକ୍ତି ବୋଲି କୁହାଯାଏ। ଆସକ୍ତିରେ କ'ଣ ହେଉଛି ନା, ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ବାକ୍ୟରେ ଗୋଟିଏ ପଦ ବା ଅନ୍ୟ ଯେଉଁ ପଦ ଗୁଡ଼ିକ କାହା ପରେ କେଉଁ ପଦ ରହିଲେ ବାକ୍ୟଟି ଠିକ୍ ଭାବରେ ଶୁଣାଯିବ ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ତାହାକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ। ଆସକ୍ତିକୁ ଆହୁରି କ'ଣ କୁହାଯାଏ? ପଦବିନ୍ୟାସ ମଧ୍ୟ କୁହାଯାଏ। ସାଧାରଣତଃ ଭାବରେ କ'ଣ କହିଲେ ନା, ବାକ୍ୟଟିକୁ ସଜାଡ଼ିକି ଲେଖିବାର ଯେଉଁ ଗୁଣଟା ଥାଏ, ତାକୁ ହିଁ କ'ଣ କୁହାଯାଏ? ଆସକ୍ତି ବୋଲି କୁହାଯାଏ। ତ ଚାଲନ୍ତୁ, ଆମେ ଉଦାହରଣରେ କ'ଣ ଅଛି ଦେଖିଦେବା। ଉଦାହରଣ କ'ଣ ଅଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହି ବାକ୍ୟରେ କିଛି ତୁମେ ବୁଝିବାକୁ ପାଉଛ କି? ଏଇଟା ଗୋଟେ ବାକ୍ୟ ଭଳିଆ ଜଣାପଡ଼ୁଛି କି? ଏଇଟା ମନର ଭାବକୁ ଆଦୌ ବି ପ୍ରକାଶ କରୁ ନାହିଁ। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟର ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ, ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି କ'ଣ ହେବ ନା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେଣୁ କ'ଣ ହେଇଛି? ଉପରେ ଯେଉଁ ଦୁଇଟା ବାକ୍ୟ ଦିଆଗଲା, ହୁଏତ ଏହାର କର୍ତ୍ତା କ୍ରିୟା ଉଭୟ ଥିଲେ ମଧ୍ୟ ତାର ଅର୍ଥ ଠିକ୍ ବୁଝା ପଡ଼ୁନାହିଁ। ତାର କାରଣ କ'ଣ? ତାର ଆସକ୍ତିର ଅଭାବ ଅଛି। କ'ଣ ହେଇଛି? ଆସକ୍ତିର ଅଭାବ ଅଛି। ତେଣୁ ଆସକ୍ତି ସାହାଯ୍ୟରେ କି ଯଦି ପଦଗୁଡ଼ିକୁ ଆମେ ସଜାଡ଼ିକି ଲେଖିବା, ତାହେଲେ ବାକ୍ୟ ଦୁଇଟି କ'ଣ ହେଲା ନା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେଣୁ ଏଇ ଦୁଇଟା ଯାକ ବାକ୍ୟ ହେଉଛି ଠିକ୍ ବାକ୍ୟ। ଏଇଠି କ'ଣ ହେଲା ନା, ଏଇଠି ଯେହେତୁ ଆସକ୍ତିର ମିଳନ ହେଲା ବା ଆସକ୍ତି ସାହାଯ୍ୟରେ ଆମେ କ'ଣ କଲେ, ଯେଉଁ ପଦ ଯେଉଁଠି ରହିବା କଥା ତାକୁ ସଜାଡ଼ିକି ଲେଖିଦେଲେ। ତେଣୁ ସେଠି କ'ଣ ହେଲା ନା, ଆମର ବାକ୍ୟଟି ପୂର୍ଣ୍ଣ ବାକ୍ୟ ପରି ଜଣାଗଲା। ତେଣୁ ଆମେ ପୁଣି ଥରେ ଦେଖିବା। ତ ଆସକ୍ତି କାହାକୁ କୁହାଗଲା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କ'ଣ ହୁଏ ନା, ବାକ୍ୟରେ କେଉଁ ପଦ କାହା ପରେ ବସିବ ତାହା ଜଣାଯାଇଥାଏ। ଆସକ୍ତିକୁ ଆଉ କ'ଣ କୁହାଯାଏ ନା, ଆସକ୍ତିକୁ ଆଉ ପଦବିନ୍ୟାସ ମଧ୍ୟ କୁହାଯାଏ। ତେଣୁ ଆମେ କ'ଣ ଜାଣିଲେ ନା, ଗୋଟିଏ ବାକ୍ୟରେ ଯଦି ଏଇ ତିନିଟା ଗୁଣ ରହିବ, କ'ଣ କ'ଣ ନା, ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି, ଏଇ ତିନୋଟି ଯାକ ଗୁଣ ଯଦି ରହିବ, ତାହେଲେ ବାକ୍ୟଟି କ'ଣ ହେବ ନା, ଗୋଟିଏ ପୂର୍ଣ୍ଣ ବାକ୍ୟ ପରି ଜଣାପଡ଼ିବ। ତାପରେ ଯାଇ ଆମେ କହିପାରିବା ଏଇଟା ହିଁ ସମ୍ପୂର୍ଣ୍ଣ ବାକ୍ୟ ବା ତାକୁ କ'ଣ କୁହାଯାଏ? ଗୋଟେ ଶୁଦ୍ଧ ବାକ୍ୟ ବୋଲି କୁହାଯାଇପାରିବ। ଯଦି ଗୋଟେ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ଥାଏ, ତାହେଲେ ତାକୁ କ'ଣ କୁହାଯାଏ? ବାକ୍ୟଟି ଗୋଟେ ଶୁଦ୍ଧ ବାକ୍ୟ ଭାବରେ ପରିଗଣନା ହୁଏ। ତାପରେ କ'ଣ ଆସିଲା ନା, ତାପରେ ଆମର ଆସିଲା ବାକ୍ୟାଂଶ। ବାକ୍ୟାଂଶ କାହାକୁ କୁହାଯାଏ ନା, ବାକ୍ୟରୁ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କ'ଣ ହେଲା? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ଉଦାହରଣରେ କ'ଣ ଦେଇଛି ଦେଖିବା। ହରିହରଙ୍କ କଥା ଶୁଣି ମା ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉଦାହରଣ ନିଆଯାଇଥିବା ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହେଁ।
ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦ୍ୟର ଆବଶ୍ୟକତା ଅଛି। କ'ଣ ହେଇଛି? ସେଇ ଯେଉଁ ଦୁଇଟି ପଦ, ମାନେ ବାକ୍ୟ, ଯେଉଁ ଦୁଇଟି ବାକ୍ୟ କହିଲା, ସେ ଦୁଇଟି ବାକ୍ୟ ପୂର୍ଣ୍ଣ ନୁହେଁ, କାରଣ ସେମାନେ ଆଉ କାହାକୁ ଅପେକ୍ଷାରେ। ଏଠି କ'ଣ ହେଇଛି? ଏଠି ଆକାଂକ୍ଷାର ଅଭାବ ଅଛି। ଅନ୍ୟ କେତୋଟି ପଦକୁ ସେମାନେ ଅପେକ୍ଷା ରଖିଛନ୍ତି। ତେଣୁ ଅନ୍ୟ କେତୋଟି ପଦର ଆବଶ୍ୟକତା ଥିବାରୁ ଏ ଦୁଇଟି ବାକ୍ୟ ଶୁଦ୍ଧ ବାକ୍ୟ ହୋଇପାରି ନାହିଁ। ତ ଦୁଇଟି ବାକ୍ୟକୁ ଶୁଦ୍ଧ ବାକ୍ୟ ଭାବରେ ଲେଖିଲେ କ'ଣ ହେବ ନା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କ'ଣ ହେଲା? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା, ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଇ ଯେଉଁ ଆଶ୍ଚର୍ଯ୍ୟ ହେଲେ ଏବଂ ଶ୍ରେଣୀକୁ ଆସିଲେ ନାହିଁ, ଏଇ ଦୁଇଟାକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ଏହାର କାରଣ କ'ଣ ନା, ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହୋଇଗଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ତ ପ୍ରଥମେ ଯେଉଁ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଯେଉଁ ହେଉଛି କ'ଣ ନା ଗୋଟିଏ ଅଂଶ। କେଉଁଟା? ଏଇ ଯେଉଁ ଆମର ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ, କ'ଣ ବୁଝିହେଲା? ସେ କ'ଣ କହୁଛି ଯେ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଲିଖିତ, ମୋଟା ଅକ୍ଷରରେ ଯେଉଁ ଲିଖିତ ଅଛି, କ'ଣ ଲିଖିତ ଅଛି? ମାନେ ଯେଉଁ ଆଶ୍ଚର୍ଯ୍ୟ ହେଲେ ଏବଂ ଶ୍ରେଣୀକୁ ଆସିଲେ ନାହିଁ, ଯୋଡ଼ିବାରୁ କ'ଣ ହେଲା ନା ବାକ୍ୟ ଦୁଇଟି ପୂର୍ଣ୍ଣ ହେଇଗଲା। ତ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ। ଏଇ ଯେଉଁ ବାକ୍ୟଟି ହେଲା ଦିଆଯାଇଥିଲା, ଏଗୁଡ଼ା ହେଉଛି ପୂର୍ଣ୍ଣ ବାକ୍ୟର ଗୋଟେ ଗୋଟେ ଅଂଶ, ନୁହେଁ କି? ଏ ବାକ୍ୟର ଗୋଟିଏ ଅଂଶ, ଏ ବାକ୍ୟର ମଧ୍ୟ ଗୋଟିଏ ଅଂଶ ହେଲେ ଏ ଦୁଇଟା। ତେଣୁ ଏ ଗୁଡ଼ିକୁ କ'ଣ କୁହାଯାଉଛି? ବାକ୍ୟାଂଶ କୁହାଯାଏ। ତ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ କ'ଣ କହିଲୁ? ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଗଲା? ବାକ୍ୟାଂଶ ବୋଲି କୁହାଗଲା। ତାପରେ କ'ଣ ଜାଣିବା ନା ତାପରେ ଆମେ ଖଣ୍ଡବାକ୍ୟ ସମ୍ପର୍କରେ ଜାଣିବା। ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଯେଉଁମାନେ, ଆମେ ଉଦାହରଣରେ କ'ଣ ଦେଖିନେବା ଦେଇଛି ଉଦାହରଣରେ, ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ ଡଟ୍, କିଏ ପ୍ରଥମ ହେବ? ତ ଯେଉଁମାନେ ଏଠି କ'ଣ ହେଇଛି? କର୍ତ୍ତା। କାଟନ୍ତିଟା ଏଠି କ'ଣ ହେଲା? କ୍ରିୟାପଦ। ଆଉ ଏଠି କିଏ ହେଲା କର୍ତ୍ତା, ହେବାଟା ହେଉଛି କ'ଣ ନା ଆମର କ୍ରିୟାପଦ। ମାନେ ପ୍ରଥମ ବାକ୍ୟରେ ଯେଉଁମାନେଟା କ'ଣ ହେଲା? କର୍ତ୍ତା। ଏଇଟା ହେଲା କର୍ତ୍ତା ଏବଂ କାଟନ୍ତିଟା ଆମର ହେଲା କ୍ରିୟାପଦ। ଏବଂ ଦ୍ୱିତୀୟ ବାକ୍ୟରେ କିଏ ହେଲା ଆମର କ'ଣ ନା କିଏ ହେଉଛି କର୍ତ୍ତା ଏବଂ ହେବଟା ହେଉଛି ଆମର କ୍ରିୟା। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହାର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହରଣକୁ କ'ଣ କୁହାଯାଉଛି? ବାକ୍ୟ ଖଣ୍ଡକୁ ଖଣ୍ଡ ବାକ୍ୟ କୁହାଯାଉଛି। ତେଣୁ କ'ଣ ହେଲା ନା ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ ବୋଲି ଏହାକୁ କରୁନାହିଁ। ତେଣୁ ଉଦାହରଣର ଯେଉଁ ବାକ୍ୟ ଖଣ୍ଡକୁ କ'ଣ କୁହାଗଲା? ଖଣ୍ଡ ବାକ୍ୟ। ଅଧା ଅଛି, ସମ୍ପୂର୍ଣ୍ଣ ଯେହେତୁ ହେଇନି, ତେଣୁ ଏଗୁଡ଼ିକୁ କ'ଣ କୁହାଗଲା? ଖଣ୍ଡ ବାକ୍ୟ ବୋଲି କୁହାଗଲା। ତେଣୁ ପୁଣି ଥରେ କହି ରଖୁଛି, ଖଣ୍ଡବାକ୍ୟ କାହାକୁ କୁହାଗଲା ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଗଲା? ଖଣ୍ଡବାକ୍ୟ ବୋଲି କୁହାଗଲା। ତ ପ୍ରଥମରୁ ଆମେ ପୁଣି ଥରେ ଦେଖିନେବା ଆଜି କ'ଣ କ'ଣ ପଢ଼ିଲେ ନା ପ୍ରଥମରୁ ଆମର ଅଛି ବାକ୍ୟ ବିଚାର। ଆମେ ପଢ଼ିଲେ ବାକ୍ୟ କାହାକୁ କୁହାଗଲା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଗଲା? ବାକ୍ୟ ବୋଲି କୁହାଗଲା। ତ ଗୋଟିଏ ବାକ୍ୟଟି ଶୁଦ୍ଧ କି ନାହିଁ ଜାଣିବା ପାଇଁ ଆମେ କ'ଣ ହେଲା ନା ତିନୋଟି ତାର ଗୁଣ ରହିବା ଦରକାର। ଗୋଟିଏ କ'ଣ ରହିଲା ନା ଯୋଗ୍ୟତା, ଦ୍ୱିତୀୟରେ ରହିଲା ଆକାଂକ୍ଷା, ତୃତୀୟରେ ରହିଲା ଆସକ୍ତି। ଯୋଗ୍ୟତା କାହାକୁ କୁହାଗଲା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଆସିଲା ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଗଲା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଗଲା? ଆକାଂକ୍ଷା କୁହାଗଲା। ତାପରେ ଆସିଲା ଆମର ଆସକ୍ତି। ଆସକ୍ତି କାହାକୁ କୁହାଗଲା ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ତ ଏହି ତିନୋଟି ଗୁଣ ରହିଲେ ଯାଇ ବାକ୍ୟଟି ଶୁଦ୍ଧ କି ନାହିଁ ଆମେ ସେ ସମ୍ପର୍କରେ ଜାଣିପାରିବା।
ତାପରେ ଆମର କ'ଣ ପଢ଼ିଲେ ନା ବାକ୍ୟାଂଶ। ବାକ୍ୟାଂଶ କାହାକୁ କୁହାଗଲା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଗଲା। ବାକ୍ୟାଂଶ କାହାକୁ କୁହାଗଲା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଆସିଲା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କ'ଣ ହେଲା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ଏଇ ଯେଉଁ ଅଂଶଟି ରହିଲା ସମାପିକା, ଯିଏକି ସମାପନ କରିବ ବାକ୍ୟଟିକୁ, ଏଇ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମର କ'ଣ କୁହାଯାଏ? ଖଣ୍ଡବାକ୍ୟ ବୋଲି କୁହାଯାଏ। ତ ଆଜିର ବିଷୟ ମାନେ ଆମର ଯେଉଁ ବିଷୟଟି ଥିଲା କ'ଣ ନା ବାକ୍ୟ ବିଚାର, ସେହି ବିଷୟଟି ଆମର ଆଜି କ'ଣ ହେଇଛି? ସମ୍ପୂର୍ଣ୍ଣ ହେଇଗଲା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।